ଇଏ ହେଲା ରାଜାଙ୍କ ମୁକୁଟ। ଏସବୁ କେରଳାର ଏଇଭଳିଆ ଟାଇପ୍ର ଘର। ତ ସେଇଟା ଇଏ ହେଲା କ'ଣ?
ଚାଲନ୍ତୁ ଯିବା, ଦେଖିବା ଆଗକୁ ଆଗକୁ କ'ଣ ଅଛି।
ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ପ୍ରଥମେ ନମସ୍କାର। ତ ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ କି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଟିକେ କାଉଁଳିଆ ପାଗ କରୁଛି। ବର୍ଷା ରାତିରେ ଜୋର ହେଇଥିଲା, ତ କାଉଁଳିଆ ପାଗ କରୁଛି। ଆଜି ସକାଳୁ ସକାଳୁ, ଆଜି ଯେଉଁ ସଣ୍ଡେ, ଆମେ ସକାଳୁ ସକାଳୁ ବାହାରିଛୁ। ସକାଳୁ ବୋଲି ପୁରା ସକାଳୁ ନୁହଁ, 9ଟା 10ଟା ଟାଇମ୍ ହେଲାଣି। ତ ଆମେ ବାହାରିଛୁ ଯିବା ପାଇଁ ଗୋଟେ ବଢ଼ିଆ ସୁନ୍ଦର ଜାଗାକୁ। ଆପଣମାନଙ୍କୁ ଦେଖାଉଛି। ଯିବା ଏବେ, ଯିବା ମା। କୁଣ୍ଡି ହେଉଛି। ଆମେ ଆସିକି ଯୋଉଠି ପହଞ୍ଚିବା କଥା ପହଞ୍ଚିଗଲୁ। ଦେଖନ୍ତୁ କେତେ ଗାଡ଼ି ରହିଛି। ଗାଡ଼ି କ'ଣ ପାଇଁ ରହିଛି?
ଗାଡ଼ି ପାର୍କିଂ, ଏଇଠି ଗାଡ଼ି ସବୁ।
ମାନେ ଏଇଠି ସବୁ ଆସୁଛନ୍ତି ଆଉ ଟୁରିଷ୍ଟ ବସ୍ ଗୁଡ଼ା ସବୁ ରହିଛି। ସବୁ ବାହାରେ ସବୁ ବୁଲାବୁଲି କରି ଗଲେଣି। ଏଠି 12:30ରେ ବନ୍ଦ ହେଇଯାଉଛି।
କହିଲେ?
ଲେଖା ହେଇଛି ଏଠି।
ନା, ବନ୍ଦ।
ଟିକେଟ୍ କରିବା ଯାଅ, ଟିକେଟ୍ କରି ତାପରେ ଆମେ ଭିତରକୁ ଯିବୁ। ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ। ମୁଁ ବି ଭଲସେ ମନେ ନାହିଁ, ମୁଁ ଯାଇଥିଲି, କିନ୍ତୁ ଆଜି ଦେଖାଉଛି। ମ୍ୟୁଜିୟମ୍ ଏଠି ଅଛି, ଆଉ ସବୁ କ'ଣ ଅଛି ମୁଁ ଜାଣିନି ଅବଶ୍ୟ, କିନ୍ତୁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟରେ ଭଲସେ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ଅଛି। ପାହାଡ଼ ଉପରେ ଯାଇକି ମ୍ୟୁଜିୟମ୍ ଏଇଟା।
ବହୁତ ଉଚ୍ଚାରେ ଆଉ।
ପୁରା ପାହାଡ଼, ଏଠି ତ ପାହାଡ଼ ଏରିଆ, ପୁରା ପାହାଡ଼ ଉପରେ ମ୍ୟୁଜିୟମ୍। ଆଉ ତଳେ ମ୍ୟୁଜିୟମ୍ ବନ୍ଦ ଅଛି ବୋଧେ, ଆଉ ଖୋଲା ରହିନି। ଆଉ ସେ କ'ଣ ଜାଣିଥିଲ ଆସ।
ମ୍ୟୁଜିୟମ୍ ବନ୍ଦ କାହିଁକି? ମୋତେ କହିଲା ସେଠି ଖୋଲା ଅଛି ବୋଲି କହିଲା ନା। ଆମେ ତ 5 ବର୍ଷ ପୂର୍ବରୁ ଥରେ ଆସିଥିଲୁ ଏଠିକି, ସେତେବେଳେ ଯାହା ଦେଖିକି ଯାଇଥିଲୁ, କିନ୍ତୁ
ତ ଦେଖନ୍ତୁ, ଆମେ ଆସିଥିଲୁ 5 ବର୍ଷ ନୁହଁ,
5 ବର୍ଷ ପୂର୍ବରୁ।
6-7 ବର୍ଷ ପୂର୍ବରୁ ଆସିଥିଲୁ।
ମନେ ନାହିଁ।
କେତେ ମାନେ ବଦଳି ଯାଇଛି ସବୁ ଏ ଜାଗା, ମାନେ ବହୁତ କେତେ ସୁନ୍ଦର କରିଦେଇଛନ୍ତି। ଦେଖିଲା ବେଳକୁ ଏଠିକି ମାନେ ମନ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି। ମାନେ ଏଇସବୁ ଗାଡ଼ି ଏପଟ ସାଇଡ଼ ବୋଧେ ରୋଡ଼ ହେଇ
ବର୍ତ୍ତମାନ ମ୍ୟୁଜିୟମ୍ ବନ୍ଦ ଅଛି ଦେଖନ୍ତୁ, ଆଉ ଅଳ୍ପ ସମୟ ଭିତରେ ଖୋଲିବ 2ଟା ବେଳକୁ। ଆଉ ଟାଇମ୍ ପାଖେଇ ଆସିଲାଣି, ତଥାପି ଆଉ ଅଛି ଅଳ୍ପ ସମୟ ଭିତରେ ଖୋଲିବ। ଖୋଲିଲା ପରେ ଆମେ ତା ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଆଉ ପ୍ଲେସ୍ ତ ବହୁତ ସୁନ୍ଦର, ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଲାଗୁଛି ପରିବେଶଟା। ଆଉ ଦେଖିବା ଆମେ ଏପଟେ ଦେଖିବା ସବୁ, ଏପଟେ ସବୁ ବହୁତ ଲୋକ ଅଛନ୍ତି, ଆସୁଛନ୍ତି ଏପଟରେ। ଏପଟ ସାଇଡ଼କି ଯିବା, ଚାଲନ୍ତୁ ଦେଖିବା କ'ଣ ଅଛି। ହଁ, ଆଶା ଭରସା ସବୁ କ'ଣ ତୁଟିଯିବ ନା କ'ଣ ଆମର? ଗାଡ଼ିର ହେଲମେଟ୍ ଗୁଡ଼ା ସବୁ ରହିଛି ଏପଟେ, ସବୁ ବନ୍ଦ ଅଛି। 2ଟା ବେଳକୁ ସବୁ ଖୋଲିବ। ଦେଖନ୍ତୁ, ଏଇ ସବୁ ପଟେ ବନ୍ଦ ଅଛି, ସବୁପଟେ ଡୋର୍ ବନ୍ଦ ଅଛି। ଟାଇମ୍ ହେଲାଣି, ଆଉ ଟିକେ ଅଳ୍ପ ସମୟ ପରେ ଖୋଲିବ। ଖୋଲିଲା ପରେ ଆମେ
ଯେଉଁମାନେ ସବୁ ଆସିଥିଲେ ପ୍ରଥମ ସକାଳୁ, ସେମାନଙ୍କର ବୁଲାବୁଲି ସରିଗଲା ବା 12:30 ହେଲା, ବନ୍ଦ ହେଲା, ସେମାନେ ପଳେଇଲେ। 2ଟାରେ ପୁଣି ଖୋଲିନା, ପୁଣି ଯେଉଁମାନେ ନୂଆ ନୂଆ ଆସିଛନ୍ତି ସେମାନେ ଦେଖି ଦେଖି ଯିବେ ଆଉ।
ଆମେ ଟିକେ ଆସିବାଟା ଟିକେ ଆମର ଲେଟ୍ ହେଇଗଲା। ଆଉ ପ୍ରୀତିର ତ ସବୁବେଳେ ଲେଟ୍, ତାର ସଜବାଜ ହେଇକି ଆସିଲା ବେଳକୁ ସବୁବେଳେ ପାଇଁ ଲେଟ୍।
ଲେଟ୍ ନା।
କାଲି ଆମର ପ୍ରୋଗ୍ରାମ୍ ଥିଲା ଆସିବା ପାଇଁ ଏଠିକି, ତ ମୁଁ କହିଲି ଡ୍ୟୁଟି ସାରିକି, ନାଇଟ୍ ସିଫ୍ଟ ମୋର ଥିଲା, ମୁଁ ତ ଶୋଇନାହିଁ ଆଜି। ଆଉ ମୁଁ କହିଲି କହିଛି ଯେତେବେଳେ ନିହାତି ହିଁ ଯିବା, ଆଜି ସଣ୍ଡେ ଅଛି। ତ ସକାଳୁ ଆସିକି ମୁଁ କହିଲି ଜଲ୍ଦି ବାହାରି ପଡ଼, ଆମେ ଯିବା। ସେ ବାହାରିବେ ବାହାରିବେ କହିକି 11ଟା ହେଇଗଲା ପୁରା, ଘର ପାଖରୁ ବାହାରିକି ଆସିଲୁ।
ଆସିକି ଟିକେ କାମ ଥିଲା ଦୋକାନରେ, କାମ ସାରିକି ଆମକୁ ଟିକେଟ୍ କରିକି ଗାଡ଼ି ପାର୍କିଂ କରିକି ଆସିକି ପହଞ୍ଚିଲା ବେଳକୁ ଟାଇମ୍ 12:30, ଗୋଟେ ଟାଇମ୍ ହେଇଗଲାଣି। ଆଉ ତ ବୁଲୁଛୁ, ଆଉ ଅଳ୍ପ ସମୟ ଟାଇମ୍ ଅଛି, ଖୋଲିଲା ପରେ ଆମେ ଯିବା, ଦେଖିବା। ଏପଟ ସବୁ ଦେଖିବା କ'ଣ ସବୁ ଦେଖୁଛନ୍ତି ସବୁ। ବହୁତ ସାରା ଲୋକ ଆସିଲେ, ଫେରିଲେଣି ସବୁ। ଆମେ ତ ଲେଟ୍ କରିକି ଆସିଲୁ। ଚାଲନ୍ତୁ ଦେଖିବା।
ସେପଟେ ଦେଖନ୍ତୁ, ଜଙ୍ଗଲ ସୁବିଧା ଅଛି।
ଫାଇନାଲି ଆମେ ବର୍ତ୍ତମାନ ଜଙ୍ଗଲ ଆଡ଼କୁ ଯାଉଛୁ।
କାହିଁକି ନା ଶୁଣ, ବର୍ଷା ନାହିଁ, ସୁବିଧା।
ଆଜି ଜଙ୍ଗଲରେ ରହିଯିବା ଏଠି ରାତିରେ।
ଆସ ଦେଖ, ଜଙ୍ଗଲ ବାଘ।
ଜଙ୍ଗଲରେ ଆମେ ଆଜି ରହିଯିବୁ ଭାବୁଛୁ, ଦେଖାଯାଉ କ'ଣ ହେଉଛି।
ଜାଗାଟା କେତେ ସୁନ୍ଦର କରି ସଜେଇଛନ୍ତି, ଖାଲି ଦେଖନ୍ତୁ।
ଜାଗା ତ ଏଠି ପାର୍କ ଟାଇପ୍ର ସବୁଆଡ଼େ ଏଠି ସଜାଯାଏ, ବିଭିନ୍ନ ପ୍ରକାର ଫୁଲ ଗଛ ସବୁ ଲଗାଯାଏ, ଲଗେଇ ବହୁତ ସୁନ୍ଦର ଗାର୍ଡ଼େନଟା ବନାଯାଇଛି। ଚାଲନ୍ତୁ ଯିବା, ଦେଖିବା କ'ଣ। ଚାଲ ଆମେ ଯିବା ସେପଟେ ବୁଲିକି ଆସିବା, ଟାଇମ୍ ତ ହେଇନାହିଁ। ତ ଏଇଟା ଗୋଟେ ପାହାଡ଼, କିଛି ଅଂଶ ୟା ଦେହରେ ପାହାଡ଼ ରହିଛି, ଆଉ ଯାହାକି ସବୁ କାଟିକି ଦେଖନ୍ତୁ, ସବୁ କାଟିକି ସବୁ ବନାଯାଇଛି।
ପୁରାଟା ପାହାଡ଼, ମୋବାଇଲର ଇଏ ଅଛି, ପାଣି ପଡୁଛି। ଏରେ ବରକୋଳି, ନୂଆ ଜିନିଷ।
ନୂଆ ଜିନିଷ କ'ଣ? ବରକୋଳି କାହିଁ ହେଇଛି ନା?
ହେଇଛି ବା।
କୋଳି ହେଇଛି ନା?
ହଁ, ହେବା ହେଇଛି।
ଛୋଟ ଛୋଟ। ତାହେଲେ କୋଳି ପାଚିଲା ବେଳକୁ ଆଉ ଥରେ ଆସିବା ନା କ'ଣ? ଏବେ ଆମେ ଦେଖେଇ ଗଲୁ ବଉଳ ଧରିଛି, ତ ସେଇ ହିସାବରେ ଆମେ ଟାର୍ଗେଟ୍ କରିକି ଆସିବୁ ଆଉ ଥରେ। ଆଉ ପାଚିଥିବ ସେତେବେଳେ ରଖିଥିବେ ନା, ଏମାନେ ସବୁ ଖାଇ ଦେଇଥିବେ। ତ ଆମର ଏଟା ଗୋଟେ ଲାଗୁଛି ଜଷ୍ଟ ଟିକେ ନୀଳଗିରି, ଆମର ଯେଉଁ ଯାଇଥିଲେ ପଞ୍ଚଲିଙ୍ଗେଶ୍ୱର ନୁହେଁ?
ମାନେ ପୁରା ଇଏ ଥଣ୍ଡା ଥଣ୍ଡା, କୁଲ କୁଲ ପ୍ଲେସ୍।
ଥଣ୍ଡା ଥଣ୍ଡା, କୁଲ କୁଲ।
ହେରେ।
କଡ଼ାରେ ଏଠି ରୋଷେଇ ହେଉଛି ଏଠି। ଏଠି ଏତେ ବଡ଼ କଡ଼ାରେ ରୋଷେଇ ହେଉଛି।
ଏଡେ ବଡ଼ କଢ଼ା କ'ଣ ଏଥିରେ ରେ ବାବାରେ? ଏଥିରେ ଗୋଟେ କ'ଣ ରୋଷେଇ ହଉଥିଲା ବୋଧେ।
ଟ୍ରିପ୍ ଖଣ୍ଡେ ଟ୍ରକର ବଡ଼ 400 7 5 ଟ୍ରିପ୍ ଖଣ୍ଡେ ଧରିବ ୟା ଦେହରେ, ଯେତେ ବଡ଼ କଡ଼ା ଆୟତନରେ ବନା ହେଇଛି। ଏଟା ଗୋଟେ ଶୋ ପାଇଁ ରଖା ହେଇଛି ମ୍ୟୁଜିୟମର ଆଉ ହେଲା।
ମୁଁ ବୁଝିପାରୁନି ଏପଟରୁ କାହିଁ ବୁଲୁଛନ୍ତି।
ସବୁ କାମ
ଆସ।
ସାଇଡ୍।
ଏଇଟା ଗୋଟେ ମ୍ୟୁଜିୟମ୍ ନା? ବର୍ଷା କେଡ଼େ ଜୋର ହେଲା, ବର୍ଷା ଆମର ସାଜିଲା ବାଧକ ନା, ବର୍ଷା ସାଜିଲା ବାଧକ। ତ ଏଠି ତ ଏବେ ଲେଖା ହେଇଛି ହେରିଟେଜ୍ ମ୍ୟୁଜିୟମ୍। ଏବେ ଖୋଲା ହେଲା।
ଟାଇମ୍ ହେଇଗଲା, ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା।
2ଟା ଟାଇମ୍ ହେଇଗଲା।
ଓପନ୍ କଲେ ଡୋର, ଚାଲନ୍ତୁ ଯିବା ଭିତରକୁ କ'ଣ।
ଭିତରୁ ସେ ଆଗରେ ପଳେଇଲେଣି। ଓହୋ, କ'ଣ ହରିଣ ମୁଣ୍ଡ?
ହରିଣ ମୁଣ୍ଡ କ'ଣ ରହୁଛି ଏତେ ବର୍ଷ ହେଲାଣି? ହଁ, ଏଟା ଗୋଟେ ଦେଇଥିବେ କିଛି ଗୋଟେ ମେଡ଼ିସିନ ଇଏ ଲଗେଇଥିବେ ଯେ କେମିକାଲ ହେଲା, ସେ ରହିଥିବ ବହୁତ ଦିନ ହେବ।
ତା ଶିଙ୍ଗ ଇଏ ହେଲା କ'ଣ? ଏପଟରେ ପୁରା ଏଇଭଳି ପୁରା ମାନେ ଏଟା ବି ଘର କରିକି ମାନେ ତାର ସେ ରାଜା ଯିଏ ରହୁଥିଲେ ହେଲା କି?
ଯିବା ଆସିବା କରୁଥିଲେ।
କେତେ ଘର, କେତେ ସମୟ ଯିବା ଆସିବା କରୁଥିଲେ।
ମେନ୍ ତା ମ୍ୟୁଜିୟମଟା ଅଛି ଆଗରେ, ଆମେ ଦେଖେଇବୁ। ଏବେ ତ ଖୋଲିଥିବ, ଆମେ ବର୍ତ୍ତମାନ ପାଇଁ ଯାଉଛୁ ସେଇଠିକି।
ନା, ଏଠି ତାଙ୍କ ରାଣୀ ମାନେ ବୋଧେ ରହୁଥିଲେ ତଳେ ଆସିକି। ରାଜା ସେଠି ରହୁଥିଲେ, ହଁ।
ରାଜା ସେଠି ରହୁଥିଲେ।
ସେଠି ରହୁଥିଲେ। ଏଠି ରାଣୀମାନେ ଆସି ରହିକି ରୋଷେଇ କରିକି ଖାଉଥିଲେ। ରୋଷେଇ ଆସ ଏପଟେ ରହୁଥିଲା। କେତେ ଗଛରେ ବାବା, ଉଠି ହଉନି, ମାନେ ପୁରା ଉଞ୍ଚ ଏତେ।
ଏଟା ଗୋଟେ କ'ଣ ଜାଗା, କ'ଣ ଟାଇମ୍ ପାସ୍ ପାଇଁ ରଜା ମହାରାଜା ତାଙ୍କର ଏଠି ଆସି ବସୁଥିବେ ନା କ'ଣ? ଏଟା କ'ଣଟା ଏଟା ଗୋଟେ?
ଜଣା ନାହିଁ, ମୁଁ ବି ବୁଝିପାରୁନି ଏଟା କ'ଣ।
ତ ସାଙ୍ଗମାନେ, ଆମ ମ୍ୟୁଜିୟମ୍ ଭିତରକୁ ଗଲୁ। ତାପରେ ଏମିତି କିଛି ଜିନିଷ ଦେଖିବା ପାଇଁ ନଥିଲା, ମାନେ ଅଳ୍ପ କିଛି ଥିଲା, ଯାହା ପୂର୍ବ କାଳରେ ତାଙ୍କର କିଛି ଜିନିଷ ଏଠି କିଛି ସୋଫା, ସିଂହାସନ ଭଳି ପଡ଼ିଥିଲା। ତ କିନ୍ତୁ ବେଶୀ ଲେଖା ଯାଇଥିଲା, ମାନେ ତାଙ୍କ ଲାଙ୍ଗୁଏଜର ସବୁ ଲେଖାଯାଇଥିଲା, ଆଉ କିଛି ତାଙ୍କ ପୂର୍ବଜମାନଙ୍କ ଫଟୋ ଥିଲା, ଯାହାକି ମୁଁ ଭିଡ଼ିଓରେ ବି ପକେଇ ନାହିଁ, କାହିଁକିନା ଆପଣଙ୍କୁ ବି ବିରକ୍ତ ଲାଗିଥାନ୍ତା ଦେଖିଥିଲେ। ମାନେ କିଛି ବୁଝି ହିଁ ହେଉନି, ଚିହ୍ନି ହେଉନି। ଆମେ ତାଙ୍କ ଏଠିକାର ରାଜା ମହାରାଜା ଆମେ ଜାଣିପାରିବାନି ନା।
ତ ବୁଝି ଚିହ୍ନି ହେଉନି। ତ ଯାହା ବି ସେମାନେ ସେତିକିରେ ବି ଭିଡ଼ିଓ କରେଇ ଦେଉନଥିଲେ। ତ ଯାହା ବି ଟିକେ ଟିକେ ଭିଡ଼ିଓ କରିଛି। ଏଠି ତାଙ୍କର କିଛି ସୁନାର ଜିନିଷ ରାଜା ମହାରାଜାମାନଙ୍କର ଥିଲା, ତ ଟିକେ ଏଇଠି ଭିଡ଼ିଓ କରିଛି। ଭଲ ଲାଗେ ମୋତେ, ଟିକେ ଭଲ ଲାଗିଲା ଏଠି। ତ ଏଠି ତାଙ୍କର ଆଗ କାଳର ସବୁ ଘର, ଯେଉଁଭଳି ଆଗରୁ ଘର ବନେଇକି ରହୁଥିଲେ, ତ ସେଇଭଳି ଘର ସବୁ ମାନେ କାଠରେ ବନେଇକି ରଖିଛନ୍ତି। ତ ଏଇଟା ଟିକେ ଭଲ ଲାଗିଲା। କିନ୍ତୁ ଆଉ ସବୁ ଯାହା ତାଙ୍କ ଲାଙ୍ଗୁଏଜରେ ସବୁ ଲେଖାଯାଇଥିଲା, ଯାହାଫଳରେ କି ଆମେ କିଛି ବୁଝିପାରୁନଥିଲୁ, କାହାକୁ ଚିହ୍ନି ପାରୁନଥିଲୁ। ତ ଅଳ୍ପ କିଛି ମୁଁ ଭିଡ଼ିଓରେ ପକେଇଛି।
ଏଠି ଝୁଲଣା ବି ଲାଗିଛି। ଆମେ ମ୍ୟୁଜିୟମରୁ ବାହାରି ଆସିଲୁଣି ନା, ବୁଝି ତ କିଛି ପାରୁନାହାନ୍ତି। ତାଙ୍କର ସବୁ ତାଙ୍କ ରାଜା ମହାରାଜା ନାଁ ଲେଖିଛନ୍ତି, ସେମାନେ ଚିହ୍ନି ଦେଉଛନ୍ତି, ଆମେ ସିନା ଜାଣି ଚିହ୍ନି ପାରିଲେ। ଆଉ ଏଠି ସବୁ ଝୁଲଣା ଖେଳୁଛନ୍ତି। ଏଠି ଗୋଟେ କ'ଣ ହରିଣ, ଏଠି ହରିଣ ମାନେ ଏଠି ବାବାରି ଏତେ ହରିଣ।
ବହୁତ ପରିମାଣରେ ଅଛନ୍ତି।
ମାନେ ଇଏ ମାନେ ରଖୁ ଏତେ ହରିଣ ନା, ମାନେ କେତେ ହରିଣ।
ସେପଟକୁ ପଠେଇଦେବା ମା, ଯିବୁ ସେପଟକୁ।
ବହୁତ ସାରା ହରିଣ ଏଠି।
ଯିବୁ ସେପଟକୁ ଯିବୁ। ଏଇ ପାଖକୁ ଆସିଥିଲା, ଗୋଟେ ପତର ଦେଇଥିଲେ ଖାଇଥାନ୍ତେ। ପାଖରେ ଅଛନ୍ତି, ଗୋଟେ ପତର ଆଣେ ଦବା ତାକୁ।
ଏଇଲୋ। ଆ।
ପତର ଗୋଟେ ଆଣେ ଆକୁ ନେ।
ଖାଉଛନ୍ତି, ଆଇଲେ ସବୁ। ଏଇରେ ବାବାରେ। ସନ୍ଧ୍ୟା ହେଲାଣି 4:30। ଆମେ ଏବେ ଚାଲିଲୁ, ବର୍ଷା ଉଠେଇଲାଣି ଜୋର।
ବାଏ ବାଏ କରିଦେ, ବାଏ ବାଏ କରିଦେ।
ଖିଆ ପିଆ ଯା ଖିଆ ହେଇଥିଲା ଏଠି, ଆଉ ଖାଇନା, ବାହାରିକି ଆସିନୁ ଭିତରୁ।
ବର୍ଷାଟା ହେଇଗଲା।
ଭଲ ଲାଗିଲାନି ଟିକେ, ଆଉ ଟିକେ ଭଲ ଲାଗିଲାନି। ଖରା ଟିକେ ହେଉଥିଲା, ଆସିଲା ବେଳକୁ ଠିକ୍ ଠାକ୍ ଥିଲା, ସେ ପହଞ୍ଚିଲା ବେଳକୁ ବର୍ଷା ହେଲା, ଟିକେ ଭଲ ଲାଗିଲାନି। ତ ଯାହା ବି ହେଇଛି ହେଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଲାଇକ୍ଟେ ନିହାତି ଭାବରେ କରିବେ। କେଉଁଠି ଭଲ ଖରାପ ଭୁଲ ଭାଲ ରହୁଛି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ମୁଁ ଚେଷ୍ଟା କରିବି ଭିଡ଼ିଓକୁ ଆଉ ଟିକେ ଭଲ କରିବା ପାଇଁ। ତ ଏବେ ରଖୁଛୁ, ଚାଲିଲୁ ଆମେ ରୁମ୍କୁ।
ବର୍ଷା ହେଉଥିଲା, କୋଉଠି ଟିକେ ରହୁଛି ଆମେ।